ସାଙ୍ଗମାନେ, ସବୁବେଳେ ଯାହା ଭାବିଥିବ କଣ ସେଇଆ ହୁଏ? ଜମା ସେଇଆ ହୁଏନି। ମୋ ସହିତ ଆଜି ସେମିତି ହେଇଛି। ଛାଡ଼ନ୍ତୁ, ଆଜି ଦିନଟା ଷ୍ଟାର୍ଟ ହେଲା ଏଇ ବ୍ରୋକୋଲି କୋବିରୁ। ଆଉ ଅଣ୍ଡାଟେ ସେଠି ବସେଇଛି। ଆଉ ଗୋଟେ କ'ଣ ଭାଜିବି, ମାନେ ଗୋଟେ କୋବି ଥିଲା, ଗୋଟେ ବ୍ରୋକୋଲି ଥିଲା, ତାକୁ ଦୁଇଟା ମିଶେଇ ଗୋଳେଇ ଘାଣ୍ଟି ଦେଇ ଯାଇଛି ମୁଁ ତାକୁ। ମାନେ ଆଉ ତା ବାସାଙ୍କୁ ଏଠି ଫ୍ରୁଟ୍ସ ଦେଉଛି, ତା ଦେହରେ ଚୋପା ଲାଗିଛି। ମାନେ ମୋ ଡର ସେ ଚୋପାଟାକୁ ନ ଦେଖି ଦିଅନ୍ତୁ, ପାଟି କରିବେ। ଆଉ ଏଠି ଆସି ଅଣ୍ଡା ତରକାରୀ କରିଛି। ତାପରେ ଏଠି ମୁହଁ ପୁରେଇଛି କ'ଣ ପାଇଁ କହିଲେ, ମୁହଁଟା ଏଇଥିରେ ପୁରେଇଥିଲି, ମାନେ କରମଙ୍ଗା ପାଚିକି ପଚିଗଲାଣି ବି ଖାଇପାରିଲିନି ମୁଁ। ଆଉ ଏଇ ଦୁଇଟା ଯାକ ଆଣ୍ଠେଇ ପେଟେଇଛନ୍ତି କ'ଣ ପାଇଁ, ଗୋଟେ ପୁରେଇ ଦେଇଛନ୍ତି କ'ଣ ଖଟ ତଳେ। ମାନେ ତାଙ୍କ ଦୁଇ ଜଣଙ୍କ ବୁଦ୍ଧି ଛାଞ୍ଚୁଣି ଆଣି ଖେଞ୍ଚା ଖେଞ୍ଚି କରି ତା ଭିତରେ ପଶି ପଶି ତ ପାରୁନାହାନ୍ତି, ତା ଭିତରେ ଖେଞ୍ଚା ଖେଞ୍ଚି କରି ବାହାର ପଡ଼ିଲେ। ଭାଇ, ମାଛ ଆସିଯାଇଛି ରାତିରେ, ତ ତରକାରୀ ମୁଁ ଅଲରେଡ଼ି ଆଗତୁରିଆ କରିଦେଇଛି। ମାନେ ଆଗ ତ ଚଢ଼େଇକି ବେସର ବଟା ଗୋଟେ ଢଗ ନାହିଁ କି, ଗୋଟେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ, ସେଇଆ କାମ କରିଛି ମୁଁ ଆଜି। ସାର୍ ତାଙ୍କର ସେଠି ମାଛର ଲୁଣ ଫୁଣ ଯାହା ଗୋଳା ଗୋଳି କରିଦେଇକି ସେ ତାଙ୍କର ଭଜାଭଜି କରୁଛନ୍ତି, ମୁଁ ବି ଟିକେ ଭଜାଭଜି। ଆଉ ମାଛ ଏଠି ଖିଆପିଆ କରୁଛୁ। ଭାଇ, ଏଠି ଖିଆପିଆ କରୁଛି। ଲାଷ୍ଟ ଭାତ ଗୋଟା ମୁଁ ପକେଇଛି ପାମ୍ପଲେଟ୍। ସେ ପାମ୍ପଲେଟ୍ ଯେଉଁ ଗନ୍ଧ କହିବାର ନାହିଁ।